ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କୋଶ୍ଚିନ୍, ପିଓ 2017ର କୋଶ୍ଚିନ୍, ରିଜନିଂ କୋଶ୍ଚିନ୍, ଯେଉଁଟାକି ପିଓ 2017 ମସିହାରେ ଅଲରେଡ଼ି ଆସିଥିଲା। ବଢ଼ିଆ କୋଶ୍ଚିନ୍। ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କେମିତି ଅଛି, କ'ଣ ଅଛି, କେମିତି ସଲ୍ଭ କରିବାକୁ। କୋଶ୍ଚିନ୍ଟି ଦେଇଛି, "A child wrote 1 to 366 serially in his notebook. What is the total number of digits he had written?" ଠିକ୍ ଅଛି। ତ କ'ଣ ଲେଖିଛି ନା ପିଲାଟି 1ରୁ 366 ଯାଏଁ ସିରିଏଲି ଲେଖିବ ତା ନୋଟବୁକ୍ରେ। ଠିକ୍ ଅଛି। ତ ଆମକୁ କ'ଣ ବାହାର କରିବାର ଅଛି ନା what is the total number of digit he had written? ତ ସେ କେତେ ଡିଜିଟ୍ ଟୋଟାଲ୍ ଲେଖିଲା, ସେଇଟା ହିଁ ଆମକୁ ବାହାର କରିବାର ଅଛି। ଟୋଟାଲ୍ କେତେ ଡିଜିଟ୍ ଲେଖିଲା ତା ନୋଟବୁକ୍ରେ, ସେଇଟା ହିଁ ଆମକୁ ଫାଇଣ୍ଡ କରିବାର ଅଛି, ବାହାର କରିବାର ଅଛି। ଠିକ୍ ଅଛି। ତ ଅପସନ୍ 1ରେ ଅଛି କ'ଣ ଆନ୍ସର୍ ନା 366, 366। ଅପସନ୍ 2ରେ ଅଛି 732। ଅପସନ୍ 3ରେ ଅଛି 990। ଅପସନ୍ ଡିରେ ଅଛି 1098। ଠିକ୍ ଅଛି। ତ କେଉଁଟା ଆନ୍ସର୍ ହେବ, କେମିତି ସଲ୍ଭ କରିବା, ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଅତି ସରଳ ଭାଷାରେ ବୁଝେଇବି, ଇଜି ପ୍ରୋସେସ୍ରେ ବୁଝେଇବି, ଆପଣମାନେ ଆରାମସେ ସଲ୍ଭ କରିପାରିବେ। ଠିକ୍ ଅଛି। ତ ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ କି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଅପଡ଼େଟ୍ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି ଆମେ ସଲ୍ଭ କରିବା। ତ ପିଲାମାନେ, କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝନ୍ତୁ। କୋଶ୍ଚିନ୍ଟି କ'ଣ କହିଛି ନା କୋଶ୍ଚିନ୍ଟି ଆମର କହିଛି କି ଆମେ 1ରୁ 366 ଯାଏଁ ପିଲାଟି ଲେଖିବ। ଠିକ୍ ଅଛି। ପିଲାଟି କେଉଁଠୁ କେଉଁ ଯାଏଁ ଲେଖିବ ନା 1ରୁ 366 ଯାଏଁ ପିଲାଟି ତାର ନୋଟବୁକ୍ରେ ଲେଖିବ। ଆଚ୍ଛା, ଠିକ୍ ଅଛି। ଯଦି 1ରୁ 366 ଯାଏଁ ଲେଖିବ, ତାହେଲେ 1 ଲେଖିବ, ତାପରେ 2 ଲେଖିବ, ତାପରେ 3 ଲେଖିବ, ଏମିତି ଲେଖି ଲେଖି 9ଟା ଲେଖିବ, 9 ଯାଏଁ ଲେଖିବ। ତ 9 ଲେଖିଲା ପରେ 10 ଲେଖିବ। ଠିକ୍ ଅଛି। ଏଇ ଯେଉଁ 9 ଯାଏଁ ଲେଖିବ, ତାହେଲେ ଇଏ କେତେଟା ଡିଜିଟ୍ ହେବ ଟୋଟାଲ୍ 1ରୁ 9 ଯାଏଁ? ନା ଇଏ ଗୋଟେ ଡିଜିଟ୍, ଇଏ ଗୋଟେ ଡିଜିଟ୍, ଇଏ ଗୋଟେ ଡିଜିଟ୍, ଏମିତି ହେଇ ହେଇ 9ଟା ଡିଜିଟ୍ ହେବ 1ରୁ 9 ଯାଏଁ। ତେଣୁ ଆମେ ଲେଖିପାରିବା କେତେଟା ଡିଜିଟ୍ ଆମକୁ ମିଳିଗଲା 1ରୁ 9 ଭିତରେ ନା 9ଟା ଡିଜିଟ୍। ତେଣୁ ଆମେ ଲେଖିପାରିବା 1 ଗୁଣନ 9। ଠିକ୍ ଅଛି। ତାମାନେ 9ଟା ଡିଜିଟ୍ ଆମକୁ ମିଳିଗଲା। ଗୋଟେ ଡିଜିଟ୍ ବାଲା ସଂଖ୍ୟା କେତେଟା ଅଛି? 9ଟା ଅଛି। ଠିକ୍ ଅଛି। ଦେନ୍ ଆସିବ କ'ଣ? 10, 11, 12, ଏମିତି ହେଇ ହେଇ ଆସିବ। ଟୁ ଡିଜିଟ୍ ବାଲା ସଂଖ୍ୟା କେତେ ଆସିବ ନା 99 ଯାଏଁ ଆସିବ। ଠିକ୍ ଅଛି। 99 ଯାଏଁ ଆସିବ ଟୁ ଡିଜିଟ୍ ବାଲା ସଂଖ୍ୟା। ଇଏ ୱାନ୍ ଡିଜିଟ୍ ବାଲା ଥିଲା, ଇଏ ଟୁ ଡିଜିଟ୍ ବାଲା ଆସିବ 99 ଯାଏଁ। ତେଣୁ ଆମେ କ'ଣ ଲେଖିବା? ଇଏ କେତେଟା ମିଳିଲା ନା 10ରୁ 99 ଯାଏଁ, ଅର୍ଥାତ୍ କେତେଟା ସଂଖ୍ୟା ଇଏ? 90ଟା ସଂଖ୍ୟା। ଲେଖିପାରିବା ଆମେ 2 ଗୁଣନ 90, ଯାହାଫଳରେ ଦୁଇ ଟିକିଆ ସଂଖ୍ୟା। ଇଏ ଦୁଇ ଟିକିଆ ସଂଖ୍ୟା ମାନେ କ'ଣ? ଦୁଇଟା ଡିଜିଟ୍ ରହୁଛି ଏ ସଂଖ୍ୟାରେ। ତେଣୁ ସେଥିପାଇଁ ଆମେ 2 ମଲ୍ଟିପ୍ଲାଏ କଲେ, 2 ଗୁଣନ 90। ତ ଦୁଇ ଟିକିଆ ସଂଖ୍ୟା ଆମେ 90ଟା ପାଇଲେ। ଠିକ୍ ଅଛି। ନେକ୍ସଟ ତିନି ଟିକିଆ ସଂଖ୍ୟା ତାପରେ ଷ୍ଟାର୍ଟ ହେଇଯିବ 100ରୁ। ଠିକ୍ ଅଛି। 100ରୁ କ'ଣ ଷ୍ଟାର୍ଟ ହେବ ନା ତିନି ଟିକିଆ ସଂଖ୍ୟା ଷ୍ଟାର୍ଟ ହେବ। ତ ମୁଁ ଏଇଠି ଲେଖିଦେଉଛି 100, ତାପରେ ଷ୍ଟାର୍ଟ ହେବ 99 ପରେ, ଦେନ୍ ଷ୍ଟାର୍ଟ ହେବ 101, ଦେନ୍ 102, ଏମିତି ଚାଲି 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 କେଉଁ ଯାଏଁ ଆମକୁ ଲେଖିବାର ଅଛି? 366 ଯାଏଁ ଆମକୁ ଲେଖିବାର ଅଛି। ଠିକ୍ ଅଛି। ତ 100ରୁ 366 ଅର୍ଥାତ୍ କେତୋଟି ସଂଖ୍ୟା ୟା ଭିତରେ କେତୋଟି ରହିବ? ନମ୍ବର୍ସ କେତୋଟି ରହିବ ଆମର ସଂଖ୍ୟା? ରହିବ 267ଟି। କେତୋଟି ରହିବ? 267ଟି ସଂଖ୍ୟା ଆମର ୟା ଭିତରେ ରହିବ। 100ରୁ 366 ଭିତରେ ଥିବା ସଂଖ୍ୟା କେତେ ନା 267ଟି। ଆଚ୍ଛା, 267ଟି କ'ଣ ନା ଥ୍ରୀ ଡିଜିଟ୍ ବାଲା ସଂଖ୍ୟା। ଏସବୁ ତିନୋଟି ଡିଜିଟ୍ ବାଲା ସଂଖ୍ୟା। 100ରେ କେତେଟା ଡିଜିଟ୍ ଅଛି? ଏକ, ଦୁଇଟା, ଶୂନ, ଅର୍ଥାତ୍ ତିନୋଟି ଡିଜିଟ୍। 101ରେ କେତୋଟି ଡିଜିଟ୍ ଅଛି ନା ଏକ ଗୋଟେ, ଶୂନ ଗୋଟେ, ଏକ ଗୋଟେ, ତ ତିନିଟା ଡିଜିଟ୍। 366ରେ କେତେଟା ଡିଜିଟ୍ ଅଛି ନା ତିନି ଗୋଟେ, ଛଅ ଗୋଟେ, ପୁଣି ଛଅ ଗୋଟେ, ତ ତିନିଟା ଡିଜିଟ୍। ତେଣୁ ଆମେ 267ଟା ଟୋଟାଲ୍ ଥ୍ରୀ ଡିଜିଟ୍ ବାଲା ସଂଖ୍ୟା ଆମେ ପାଇଗଲେ। ତେଣୁ ଆମେ କ'ଣ ମଲ୍ଟିପ୍ଲାଏ କରିବା ନା 267ରେ ଆମେ ତିନିକି ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ପାଇଗଲେ। ତ ମଲ୍ଟିପ୍ଲାଏ କଲା ପରେ ଏଠି କ'ଣ ଆସିବ? ଏଠି ଆସିବ ଆମର 9 ଆସିବ। ତାପରେ ଏଠି 2କୁ 90ରେ ଗୁଣିଲେ ଆସିବ କେତେ ନା 180 ଆସିବ। ଦେନ୍ 2କୁ 267ରେ ଗୁଣିଲେ କେତେ ଆସିବ ନା 801 ଆସିବ। ଠିକ୍ ଅଛି। ତ ଟୋଟାଲ୍ ସବୁକୁ ଆମେ ଯେତେବେଳେ ଆଡ଼୍ କରିଦେବା, ଆମର ଆସିବ କେତେ? 990 ଆସିବ, ଯେଉଁଟାକି ଆମର ରିକ୍ୱାୟାର୍ଡ଼ ଆନ୍ସର୍ 990, ଯେଉଁଟାକି ଆମର ଅପସନ୍ ସିରେ ଦେଇଥିଲା। ମୁଁ ଆପଣଙ୍କୁ ଡିଟେଲ୍ସ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଅପସନ୍ ସିରେ ଦେଇଛି 990। ତେଣୁ 990 ହେଉଛି ଆମର ରିକ୍ୱାୟାର୍ଡ଼ ସଲ୍ୟୁସନ୍। ଠିକ୍ ଅଛି। ତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you so much. Jay Jagannath.